ଜୟ ଜଗନ୍ନାଥ। ଦିନଟି ଆଜି ଆରମ୍ଭ ହେଇଥିଲା ଗରମ ପାଣିରୁ। ପ୍ରଥମେ ଗରମ ପାଣି କଲି, ତାପରେ ସ୍ୱାମୀ ଆଉ ପିଲାକୁ ଗରମ ପାଣି ପିଇବାକୁ ଦେଲି। ତାପରେ ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନେଇଥିଲି, ସମସ୍ତଙ୍କର ପ୍ରିୟ ମ୍ୟାଗି। ମ୍ୟାଗି ବାସ୍ ଏମିତି ନର୍ମାଲ୍ ମ୍ୟାଗି ବନେଇ ଦେଇଥିଲି। ତାପରେ ମୁଁ କିଛି ଡବା ସଫା କଲି, କାହିଁକିନା ମିଶି ମିଶି ଦେଖାଯାଉଥିଲା। ଗୁରୁବାର ଆସିଲାନି ଯେହେତୁ, ଟିକେ ଡବା ଫବା କ୍ଲିନ୍ କଲି। ତାପରେ ଗଛରେ ପାଣି ଦେବାକୁ ଗଲି। ଆକ୍ଚୁଆଲି ମୋ ସ୍ୱାମୀଙ୍କର ବହୁତ ପସନ୍ଦ ଗଛ, ସେଥିପାଇଁ ସେ ରୁମ୍ରେ, ବାହାରେ ସବୁଆଡ଼େ ଗଛ ହିଁ ଲଗାନ୍ତି। ତ ଟିକେ ଗଛରେ ପାଣି ଦେଲି। ଆଉ ସତରେ ବି ଗଛ ଲଗାଇଲେ ବହୁତ ଭଲ ବି ଲାଗେ, ସୁନ୍ଦର ବି ଦେଖାଯାଏ। ତାପରେ ମୁଁ ଘର ପୋଛା ଲଗାଉଥିଲି, ଝିଅ ଆସିକି କହିଲା, ମୁଁ ବି ଲଗେଇବି ଘର ପୋଛା। ତ ସିଏ ମୁଁ ଏମିତି ଘର ଏମିତି ଆରାମସେ ଦୁଇ ଜଣ ଘର ପୋଛିଲୁ। ତାପରେ ଦୁଇପହର ଖାଇବାରେ ଆଜି ନମକିନ୍ ପୁରୀକୁ ସିମେଇ ବନେଇଥିଲି। ଯେହେତୁ ଆଜି ମଙ୍ଗଳବାର ଥିଲା, ସ୍ୱାମୀଙ୍କର ଫାଷ୍ଟ ଥିଲା, ସେଥିପାଇଁ ତାଙ୍କ ମନ ପସନ୍ଦରେ ବନେଇଲି। ଆଉ ଇଭିନିଂ ଟାଇମ୍ରେ ଟିକେ ଖଜା ବନେଇଲି। ଆକ୍ଚୁଆଲି ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ବି ଭଲ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.